ବିଜେପିକୁ ଜିତାଇ ଦେବ ରାଜ୍ୟ କଂଗ୍ରେସ। ବିଜେଡିର ଭୋଟ ଫଟାଇବ, ବିଜେପିର ବିଜୟ ହେବ। ୟାସିର ନେଇଯିବେ ବିଜେଡିର ଅଧା ଭୋଟ। ବିଜେଡିର ଭୋଟକୁ ଫଟାଇବ କଂଗ୍ରେସ। ଭୋଟ ଫାଟିଲେ ବିଜେପି ମାରିବ ବାଜି। ଭୁବନେଶ୍ୱରରେ ସହଜ ହୋଇଯିବ ଅପରାଜିତାଙ୍କ ବିଜୟ, ଆଉ ଦ୍ୱନ୍ଦ୍ୱ ନାହିଁ। ୟାସିର ଆସିବା ପରେ ଅପରାଜିତାଙ୍କର ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଛି। ଭୋଟରମାନଙ୍କ ଭୋଟ ଦୁଇଫାଳ ହୋଇଯିବାର ଅନେକ ସମ୍ଭାବନା। ମୁସଲିମ ଭୋଟରୁ ସିଂହଭାଗ ଭୋଟ କଂଗ୍ରେସ ନେବା ଉପରେ, ଯେଉଁଥିରେ ବିଜେଡି ଖସିବ, ବିଜେପି ଉପରକୁ ଉଠିବ। ଅଜାଣତରେ କଂଗ୍ରେସ ସହଯୋଗ କରିବ ବିଜେପି ଜିତିବାରେ। କଂଗ୍ରେସ ତାର ବ୍ରହ୍ମାସ୍ତ୍ର ଛାଡ଼ିବା ପରେ ଏବେ ଭୟରେ ରହିଛି ବିଜେଡି। ଆଶଙ୍କା ଭିତରେ ଗତି କରିବାରେ ଲାଗିଛି। ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କର ଧୀରେ ଧୀରେ କ୍ରେଜ୍ ବଢ଼ୁଥିବା ବେଳେ ସେଥିରେ ବ୍ରେକ୍ ଲଗାଇଛନ୍ତି ୟାସିର ନୱାଜ। ସବୁ ଭୋଟକୁ ନେଇଯିବାକୁ ଆରମ୍ଭ କରିଛନ୍ତି ପ୍ରଚାର। ଆଉ ୟାସିରଙ୍କର ପ୍ରଚାର ଦେଖି ଘାଇଲା ହୋଇଯାଇଛନ୍ତି ମନ୍ମଥ। ବିଜେଡି ବିଜେପି ମଧ୍ୟରେ ଜୋରଦାର ଟକ୍କର ହୋଇଥାନ୍ତା, ହେଲେ ଏବେ ବିଜୟର ପବନ ବିଜେପି ଆଡ଼କୁ ମୁହାଁଇଛି। ସବୁ କିଛି ଏପଟ ସେପଟ କରିଦେଇପାରନ୍ତି ୟାସିର ନୱାଜ। ମୁସଲିମ ଭୋଟକୁ ନେଇ ବିଜେଡିକୁ ହରାଇବା ସହ ବିଜେପିକୁ ବିଜୟ ଦେଇପାରନ୍ତି। ଯଦି ଦେଖିବା, ଭୁବନେଶ୍ୱର ଲୋକସଭା ଆସନ ଅଧୀନରେ 7ଟି ନିର୍ବାଚନ ମଣ୍ଡଳୀ ଆସୁଛି, ଯେଉଁଥିରେ 90,000ରୁ ଅଧିକ ମୁସଲିମ ଭୋଟ ରହିଛନ୍ତି। ଆଉ ୟାସିର ମୁସଲିମ ସମ୍ପ୍ରଦାୟରୁ ହୋଇଥିବାରୁ ତାଙ୍କୁ ସବୁ ମୁସଲମାନ ଭୋଟରମାନଙ୍କ ଭୋଟ ମିଳିବ ବୋଲି ରାଜନୀତି ସମୀକ୍ଷକମାନେ ସମୀକ୍ଷା କରିବା ଆରମ୍ଭ କରିଛନ୍ତି। ଯେଉଁ ଭୋଟ ସବୁ ବିଜେଡିକୁ ଯାଇଥାନ୍ତା, ସେହି ଭୋଟ ସବୁ ୟାସିର ନେଇଯିବେ, ଯାହାଫଳରେ ମନ୍ମଥଙ୍କର ଭୋଟ କ୍ରାସ୍ ହେବ। ଆଉ ଏହାର ସିଧା ଫାଇଦା ହୋଇପାରେ ବିଜେପିକୁ, ଯେଉଁଥିପାଇଁ କୁହାଯାଉଛି କି ୟାସିରଙ୍କ ପାଇଁ ବିଜୟ ହାସଲ କରିପାରନ୍ତି ଅପରାଜିତା ଷଡ଼ଙ୍ଗୀ। ମନ୍ମଥଙ୍କ ଉପରେ କଂଗ୍ରେସ ରାଗି ପୁରା ନିଆଁ ବାଣ। ପ୍ରତିଟି କଂଗ୍ରେସ କର୍ମୀଙ୍କ ମନରେ ରହିଛି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ହାରିବା ଦରକାର, ଯେଉଁଥିପାଇଁ କଂଗ୍ରେସ ଭୋଟକୁ ହାତେଇବା ପାଇଁ କଂଗ୍ରେସ ୟାସିରଙ୍କୁ ସାଂସଦ ଟିକେଟ ଦେଇଛି। ଦଳ ଜାଣିଛି ୟାସିରଙ୍କ ହାତରେ ରହିଛି ଯୁବଶକ୍ତି। ଯୁବଶକ୍ତିମାନଙ୍କୁ ନେଇ ଲଢ଼ିବ କଂଗ୍ରେସ। ଯେଉଁ ଯେଉଁ ଅଞ୍ଚଳରୁ ସୁର ଲାଗିଛନ୍ତି ମନ୍ମଥକୁ ଭୋଟ ଦେବେ ବୋଲି, ସେହିସବୁ ଅଞ୍ଚଳରେ ଭୋଟରଙ୍କୁ ଦୁଇ ଫାଳ କରିବେ ୟାସିର। ୟାସିରଙ୍କୁ ବିଜୟ ହାସଲ କରିବାରେ ବହୁତ କଷ୍ଟ ହେବ, କିନ୍ତୁ ବିଜେଡିକୁ ହରାଇବାରେ ଗ୍ରହଣ କରିପାରନ୍ତି ବଡ଼ ଓ ମୁଖ୍ୟ ଭୂମିକା। Bureau report, Odisha Bhaskar.